ସ୍ୱାଭାବିକ ହେଲା ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟ। କର୍ମଚାରୀଙ୍କ ପାଇଁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହେଲେ ଗନମ୍ୟାନ୍। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ପରେ କର୍ମଚାରୀ ଓ ଅଧିକାରୀ କାର୍ଯ୍ୟ ବନ୍ଦ କରି କଳା ବ୍ୟାଚ୍ ପିନ୍ଧିଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଲା, ଚାରିଆଡ଼େ ଆକୁ ନେଇ ଚର୍ଚ୍ଚା କରାଗଲା, ଓଏସ୍ ମାନେ କାର୍ଯ୍ୟ ବନ୍ଦ କଲେ, ଅନେକ ଗୁଡ଼ିଏ ସ୍ଥିତି ଦେଖିବାକୁ ମିଳିଲା। ବର୍ତ୍ତମାନ ସ୍ଥିତି କିଭଳି ରହିଛି ବିଏମ୍ସି ଅଫିସରେ? ତା ସହିତ ଯାହା ବଡ଼ ସୂଚନା ଆସୁଛି, କର୍ମଚାରୀ ଯେଉଁମାନେ ସେଠି ରହିଛନ୍ତି ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ହେଉଛି ବିଏମ୍ସିର ଯେଉଁ ଚତୁର୍ଥ ମହଲା। ଏଠାରେ ସ୍ଥିତି ସ୍ୱାଭାବିକ ହୋଇଛି। ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଅଧିକାରୀ ଓ କର୍ମଚାରୀମାନେ କାମ କରୁଛନ୍ତି ଆଉ ଏଠି ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଛି। ଏ ନେଇକରି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ସ୍ଥିତି ସ୍ୱାଭାବିକ ହୋଇଛି, ସମସ୍ତେ କାମରେ ଲାଗିଛନ୍ତି। ଆଉ ଯେଉଁଭଳି ଭାବରେ ସୁରକ୍ଷା କଥା ଯଦି ଆମେ ଦେଖିବା, ଅଧିକ ସୁରକ୍ଷା ବଢ଼ାଯାଇଛି, ଗନମ୍ୟାନ୍ ମଧ୍ୟ ରହିଛନ୍ତି। ଏହା ସହ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ପୋଲିସ କମିଶନରଙ୍କ ସହିତ ସେ ନେଇକରି ମଧ୍ୟ ଆଲୋଚନା ହୋଇଛି। ଆମେ ଯଦି ଦେଖିବା, ଏହି ଘଟଣାରେ ଯେଉଁ ସିସିଟିଭି କଥା କୁହାଯାଉଥିଲା, ସେଇଭଳି ଭାବରେ ସିସିଟିଭି ବିଏମ୍ସି ନିଜ ହାତକୁ ନେବ ଓ ସ୍ମାର୍ଟ ସିଟିରୁ ମଧ୍ୟ ତାଙ୍କ ନିଜ ହାତକୁ ନେବ। ଆଉ ଏଠି ଯେଉଁଭଳି ଆପଣ ଦେଖୁଛନ୍ତି, କର୍ମଚାରୀମାନେ ଯେଉଁଭଳି ଭାବରେ ପୂର୍ବରୁ ପ୍ରାୟ 30 ତାରିଖ ଘଟଣା ପରଠାରୁ ସମସ୍ତେ ଯେଉଁ କଳା ବ୍ୟାଚ୍ ପିନ୍ଧିକି ଥିଲେ, ପ୍ରତିବାଦ କରୁଥିଲେ, ଏବେ ସମସ୍ତେ କାମରେ ଯୋଗ ଦେଇଛନ୍ତି। ଆଉ ସେଇଭଳି ଭାବରେ ମଧ୍ୟ ଆଜି ସକାଳେ ଆମେ ମଧ୍ୟ ଦେଖିଥିଲୁ, ବିଏମ୍ସି କମିଶନର ନିଜେ ମଧ୍ୟ ତାଙ୍କର ଯେଉଁ ଇଞ୍ଜିନିୟରଙ୍କ ସହିତ ଦୟା ୱେଷ୍ଟ କେନାଲ ଯାଇଥିଲେ ଓ ସେଠାରେ ମଧ୍ୟ ଯେଉଁଭଳି ଭାବରେ ତାର ତଦାରଖ କରିଥିଲେ। ତେଣୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ଯେଉଁ ଅଭିଯୋଗ ଶୁଣାଣି ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ପଚରାଉଚରା କରିଥିଲୁ। ତାଙ୍କର କହିବା କଥା ହେଉଛି, ଯେଉଁ ସୋମବାର ଯେଉଁ ଅଭିଯୋଗ ଶୁଣାଣି ହେଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାରଣ ସେହି ଅଭିଯୋଗ ଶୁଣାଣି ସମୟରେ ହିଁ ବିଏମ୍ସିର ଅତିରିକ୍ତ କମିଶନର ଯିଏ ରହିଛନ୍ତି ରତ୍ନାକର ସାହୁ, ତାଙ୍କୁ ଆକ୍ରମଣ ହୋଇଥିଲା। ଆଉ ସେଇ ଘଟଣା ପରେ ସ୍ଥିତି ପୁରାପୁରି ଅଚଳାବସ୍ଥାକୁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ଶିବାନୀ। ଆଉ ସେ ନେଇକରି ବର୍ତ୍ତମାନ ରତ୍ନାକର ସାହୁ
ନିହାତି ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ ପରେ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଥିଲା, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଫେରୁଛି, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ବିଏମ୍ସି ଅଫିସରେ ମଧ୍ୟ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।